ହ୍ୟାଲୋ ଫ୍ରେଣ୍ଡ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା ଅଛ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କ କୃପାରେ ସମସ୍ତେ ଭଲ ଥିବ ଆଉ ଆମେ ବି ଭଲସେ ଅଛୁ। ତ ଆଜିର ମୋର ଫେର ଗୋଟେ ନୂଆ ବ୍ଲଗ କେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ସଙ୍ଗୀତା। ଆଉ ମୋର ଚ୍ୟାନେଲ କେ ଯେନ୍ ମାନେ ବି ନୂଆ ଆସିଛନ୍ କି ନାଇଁ, ସବସ୍କ୍ରାଇବ ଟେ କରବାଟା ନାଇଁ ଭୁଲବେ। ଆଉ ଆଜି ମୁଇଁ ମୋର ଭିଡିଓରେ କାଣା କାଣା କରୁଛେଁ, ଚାଲୁନ୍ ଦେଖମା। ଆଜି କାଣା ରେସିପି ହେଇଛି ଆମର ଘରେ, ଚାଲୁନ୍ ଦେଖମା ଆଗକେ। ଦେଖ ମୋର୍ ଝି କେ କେନ୍ତା କ୍ୟାମେରା କେ ଦେଖିକରି କେନ୍ତା ଉସତ ହଉଛି। ଏରେ ନି, ହାଏ ହାଏ କରିନି ତ। ଆଉ ଜୁହାର ଜୁହାର କରିନି, ଦୁଇ ହାତ ଯୋଡ଼ି କରି। ଦୁହି ହାତ ଯୋଡ଼ି କରି ଯେନ୍ତା ଜୁହାର କରସୁ ଭଗବାନ କେ, କେନ୍ତା ଜୁହାର କରସୁ କି ହେନ୍ତା ଜୁହାର କର। ତ ଚାଲୁନ୍ ଆଜିର ମୋର ଭିଡିଓ କେ ଲାଷ୍ଟ ପରଛନା ଦେମି। ଆଉ ଆଜି ତ ସଣ୍ଡେ ବେଲେ କିନି ମାଛ ଟିକେ ଅନେଇ ବୋଲିଥିଲି। ମୁଇଁ ଆର୍ ଛୁଆ ମାନେ ଖାଇମୁ, ତାର ବାପା ଏଇ ମାଛ ନାଇଁ ଖାନ୍, ତାର ବାପା କିନି ଅଁସା ହିଁ କିଛି ନାଇଁ ଖାନ୍ ବେଲେ ଏଇଟା ମୋର୍ ଲାଗି ଆଉ ଛୁଆ ମାନେ ଖାଇମୁ, କମ୍ ଅନେଇ ବୋଲିଥିଲି। ଆଉ ରାନ୍ଧବାର୍ ଲାଗି ଚାଲୁନ୍ ଦୁକାନ କେ କାଣା କାଣା ଆନମା। କାଁ ପାଇ ଧରମି ତତେ? ଦୁକାନ କେ ଯିମା, ସାମାନ ଟିକେ ଆନମା, ତାପରେ ରନ୍ଧା ବଢା ଷ୍ଟାର୍ଟ କରମା। ତ ମୁଇଁ ଦୁକାନ କେ ପହଞ୍ଚି ଗଲି, ଆହାଚିନି କିଛି ସାମାନ ଧରି କରି ଯିମି, ତାପରେ ରାନ୍ଧମି। ମୁଇଁ ଧରମି ଇହାଚିନି ପିଆଜ ଗୁଡ଼ା ତୁ, ଟମାଟର ଗୁଡ଼ା ଦୋ, ଆଉ କଞ୍ଚା ମିର୍ଚା ଗୁଡ଼ା ତୁ, ଆଉ କାଣା କି ଧନିଆ ପତର ନେମି। ଘରକେ ଏଇଟା ମୁଇଁ ପହଞ୍ଚି କରି ପିଆଜ ଛିଲି ନଉଛେ, ସରି, ପିଆଜର ଛାଲିକେ ଉଛଲି ନେମି ଆଉ ସେଟାକେ ଧୁଇମି। ତାପରେ ଅଦା ଲେସୁନ ବି ରଖିଛେଁ, ଅଦା ଲେସୁନ କେ ଛିଲି କରି ଗ୍ରାଇଣ୍ଡର କରିଦେମି। ତ ମସଲା ଦେଖୁନ୍, ସୁରସୋ, ମାଛରେ ତ ସୁରସୋ ମେନ୍ ଜିନିଷ, ସୁରସୋ, ଜିରା ଆଉ ଶୁଖା ମିର୍ଚା, ଅଦା ଲେସୁନ ପେଷ୍ଟ କରିନେଲି। ଆଉ ତାପରେ ସୁରସୋ ତେଲ ଦେଇକରି ଗରମ ହେଇଗଲା ପରେ ମାଛକେ ହଳଦୀ ସାନି କରି ଧୁଇ ନେଇକରି, ଫିର୍ ସାନି ନେଇଥିଲି ହଳଦୀ ଆଉ ରଖି ଦେଇଥିଲି। ଆଉ ଏଇଟା ଦେଖୁନ୍, ତେଲ ଥି ହାନି ଦେଇଦେଲି, ଫ୍ରାଏ କରିଦେମି ଭଲସେ, ପୁରା କରକୁରା ହେବାର ତକ୍ ଫ୍ରାଏ କରିଦେମି, କାହିଁକି ନା ତାର ଅଇଁସା ଯେନ୍ ମାରସି ସେ ସେଣ୍ଟଟା କିନି ପଲେଇ ଯିବା ପୁରା। ଆଉ ଏଟାକେ କିନି ମୁଇଁ ଗାଧବାର୍ ଆଗନୁ ଧୁଇ ଧୁଆ କରି ପୁରା ହଳଦୀ ସାନି କରି ପୁରା ରଖି ଦେଇଥିଲି, କାହିଁକି ନା ବେଶୀ ଟିକେ ଟାଇମ୍ ତକ୍ ରଖଲେ କିନି ତାର ଯେନ୍ ଆଇଁଷା ମାରସି ମାଛର, ହେଟା ନାଇଁ ରହେ, ପଲେଇ ଆଏସି। ଆଉ ଏଇଟା ଦେଖୁନ୍, ପୁରା ଫ୍ରାଏ ହେଇଗଲା। ଡିପ୍ ଫ୍ରାଏ ହେଇଗଲା ପରେ ମୁଇଁ କାଢି ନେମି। ଆଉ ଫେର୍ ସୋରଷୋ ତେଲ ଡାଲି କରି ତାପରେ ପିଆଜ କଷମା। ଏ ସୋରଷୋ ତେଲ ଦେଖୁନ୍, ତେଲ ଟିକେ ବେଶୀ ଦେବାର କଥା ମାଛ ମାଂସରେ। ଆଉ ପିଆଜ କଷି ନେଲା ପରେ ଇହାଚିନି ମୁଇଁ ଅଦା ଲେସୁନ ମସଲା ଯେନ୍ ପେଷ୍ଟ କରି ରଖିଥିଲି, ହେଟା ଇହାଚିନି ଡାଲଲି। ଆଉ ଏଟା ବି ଇହାଚିନି ଭଲସେ କଷମି, ତାର କହରନ୍ ମସ୍ତ ହେବାର ତକ୍। ଆଉ ହଳଦୀ ଡାଲି ନେଲି। ଆଉ ଏଟା ଫେର୍ ଟିକେ ଇହାନି ଘଣ୍ଟା ଘୁଣ୍ଟି କରମି, ତେଲ ଥି ପୁରା ସବୁ ମସଲା ମିକ୍ସ ହେବାର ତକ୍। ସୁରସୋ ଡାଲଲେ ବେଶୀ ଭାଜବାର କେ ନା ପଡେ, ନାହେଲେ ପିତା ପିତା ଲାଗ୍ସି। ସୁରସୋ ଦିଆ ହେଇଛେ ମାନେ କିନି କମ୍ ଭାଜମି। ଆଉ ମିର୍ଚା ଗୁଣ୍ଡ ଦେଇଦେଲି ଆଉ ହଳଦୀ ଦେଇ ତ ଦେଲି। ଆଉ ଦେଖୁନ୍, ନନି ପାଇ ହୁଏ ପାଇ ହୁଏ ବଏଲା ବେଲେ ତ ପାଇ କରି କରି ତାକେ ଇହାଚିନି ମୁଇଁ ରାନ୍ଧୁଛେ। ଆଉ ଫିର୍ ଟମାଟର ଡାଲଲି, ଟମାଟର ଡାଲଲା ମାତ୍ରକେ ଇହାଚିନି ନୁନ୍ ଡାଲମି। ନୁନ୍ ଡାଲି କରି କିନି ମସଲା ଫିର୍ ଥରେ ଭଲସେ କଷି ନେମି। ମସଲା ରେଡି ହେଇଗଲା, ତାପରେ ପାଏନ୍ ଡାଲମା। ଏଟା ଦେଖୁନ୍, ନନୀକେ ଉତରେଇ ଦେଲି, ଗୁଟେ ହାତେ ନାଇଁ ହୁଏ ନିନି ଉତରୁ ବୋଲିକରି କହିଲି, ସେ ସାଇଡ ନ କାନ୍ଦୁଛେ। ତ ଦେଖୁନ୍, ଫିର୍ ମୋର୍ ଇଣ୍ଡକ୍ସନ ବନ୍ଦ କରିଦେଇଥିଲି, ତ ମିଟ୍ ମସଲା ଟିକେ ଲଗେଇଦେଲି। ଆଉ ଫିର୍ ଭାବଲି ବିସ୍କୁଟ ଟିକେ ଖାଇସି, ଭୋକ ଲାଗଲାନ। ତ ସିଆଡ଼େ ସେଟା ହଉଛେ, ପାନି ଡାଲି ନେଇଛେ, ସିଝୁଛେ ତୁନ୍। ମାଛ ନାଇଁ ଡାଲବାର୍, ପାଏନ୍ ଟିକେ ଡବକିଲେ ନି, ତାପରେ ମାଛ ଡାଲମା। ଆଉ ଏଇଟା ଦେଖୁନ୍, ନନୀ ସାଙ୍ଗେ ମିଶିକରି ମୁଇଁ ବିସ୍କୁଟ ଟିକେ ଖାଇ ଦଉଥିଲି। ଆଉ ନନୀର ଗୁଡ଼େ ନା କାଣା ହେଇଛେ, ପାନି ଘା ବୋଲସନ୍, ପାଏନ୍ ଘା ବୋଲସନ୍ ଆମର ସମ୍ବଲପୁରୀ ଭାଷାତି। ଡକ୍ଟର ନୁ, ସ୍କିନ୍ ଡକ୍ଟର, ବରଗଡ଼ର ଡକ୍ଟର ଗୁଟେ ନୁ ଦେଖାଲୁ ନ, ହେନ୍ତି ବି କେତନି ଟଙ୍କା, ଦୁଇଥର ଡାକ୍ତର ଦେଖାଲୁ ନ, ସ୍କିନ୍ ଡକ୍ଟର ନୁ ଟଙ୍କା ସଲାନ। ବାକି କିନି ମୁଇଁ ଲିମ୍ ପତର ଆଉ ହଳଦୀ କେ ବାଟି ବାଟି କେ 2 ଦିନ ଲଗାଲି ଯେ ଶୁଖି ଶୁଖି ଗଲାନ। ଫେର୍ ବାଟି ନେମି ଆଉ ଫେର୍ ଛାପି ଦେମି ତାର ଗୁଡ଼େ। ଆଉ ଦେଖୁନ୍, ଗରମ ହେଇଗଲା, ପାଏନ୍ ଡବକି ଗଲା, ମସଲା ପାଏନ୍। ତାପରେ ହେ ମାଛକେ ଡାଲି ନେମି। ଆଉ 5 ମିନିଟ ତକ୍ ହେଟା ଡବକିବା, ସିଝବା, ମାଛ ମସଲା ସାଙ୍ଗେ ମିଶବା। ତାପରେ ଆମର ମାଛ ତୁନ୍ ରେଡି। ଆଉ ତାପରେ ଦେଖୁନ୍, ଏଇଟା ଇହାଚିନି ମୁଇଁ ଘଣ୍ଟା ଘୁଣ୍ଟି ଟିକେ କରିଦେମି ଇହାଚିନି। ଟମାଟର ବି ସିଝି ଯାଇଛେ, ମସଲା ବି ସିଝିଛେ, ତାର କହରନ୍ ବି ମସ୍ତ ହଉଥିଲା।
ଆଉ ମୁଇଁ ମିଟ୍ ମସଲା ବି ଡାଲସି, ମାଛର ଗୁଟେ ଅଲଗା ମସଲା ଆଏସି, ସେଟା ମୁଇଁ ନାଇଁ ଡାଲି। ଦେଖୁନ୍, ଏଟା ଭାତ ତୁନ ବାବୁକେ ଖାଇବାର୍ ଲାଗି ଦେଇଛେଁ, ଆମର ତୁନ ତୁନା ରେଡି ହେଇଗଲା। ଆଉ ବାବୁ କହୁଛେ ତମର ହାତେ ଖାଇମି, ମୁଇଁ କହୁଛେ ତୋର ହାତେ ଖା ବାବୁ। ମାନଙ୍କୁ ନା ନିଜର ହାତେ ଖୁଏଇ ନେବାର କଥା, ମାଛଟା କଣ୍ଟା ରହିସି, ନହେଲେ ଛୁଆମାନେ ବାରି ନାଇଁ ଜାନନ୍। ତ ମୁଇଁ ହେଟା ଖୁଏଇ ନେମି ଇହାଚିନି, ନନୀକେ ବି ଡାକମି, ଆଉ ମାଛ ବାରି ବାରି କରି ଦୁଇ ଛୁଆକେ ଖୁଏଇ ନେମି। ସାରିଲା ପରେ ରେଷ୍ଟ ନେଇକରି ଦେଖୁନ୍, ଏଇଟା ଆମର ବାରିଆଡେ ପହଲା ପହଲା ହେଇକରି ଇ ଗଛ କିନି ମାୟା ଦୁଇଟା ଯେନ୍ ଫଲିଛେ କିନି, ବହୁତ ମିଠା ଲାଗୁଥିଲା। ଗୋଟେ ଖାଇ ସାରିଲୁନ, ଏଇଟା ଫେର ଗୋଟେ ବଞ୍ଚିଥିଲା ଯେ ଏଟାକେ ମୁଇଁ ବାବୁ ତୁଲି ନିଅ ମମି ବେଲା ଯେ ଆମେ ତୁଲି ନଉଥିଲି। ଆଉ ଏଇଟା ଛୋଟ ଗଛ, ବାକି କିନି ସୁନ୍ଦର ମାୟା ଫଲିଥିଲା। ଏଇ ମାୟା ବହୁତ ମିଠା ଲାଗୁଥିଲା। ଦେଖୁନ୍, ବେଶୀ ବଡ ବି ନୁହେଁ ଗଛ।
ଦେଖ ନା ପଡ଼ିବ।
ଆଉ ଗୋଟେ ଗଛଟେ ଜଗେଇଥିଲା କିନି ପହଲା ପହଲା, ସେଥିରେ ଯଦି ଫଲ ଖାଇଛ ବୋଲେ କେତେ ଔଷଧ ଲାଗ୍ସି ଆର୍ କେତେ ଖୁସ ବି ଲାଗ୍ସି। ନେଚୁରାଲ ଜିନିଷ ପୁରା ଏଟା ନିଜର ହାତେ ଜଗାଲାଟା ଖାଉଛ ଲାଗ୍ସି।
ଆମେ ଦେଖ।
ଆର୍ ବାରି ତ ହେନ୍ତେ ବି ସାର ମାନେ ଦେଇକରି ମାର୍କେଟରେ ବିକସନ୍ ତ ବାରିଟା। ଏଟା ଦେଖୁନ୍, ନିଜେ ଜଗାଲାଟା ଯଦି କିଛି ବି ଫଲ ହେଇଛେ ବେଲେ ସେଟା ବଡା ଔଷଧ ଲାଗ୍ସି।
ये आम और ये मम्मी तोड़ के लाई है, मेरी मम्मी। ये देखो, माजा है।
माजा, गुआभा गुआभा।
अरे पोटी।
पोटी लग रहा है तुझे?
हाँ, बाय बाय गाइस, आज के लिए इतना। मुझे तो पोटी लग गई है।
ହେଲା କରିକିନା ଇହାଚିରେ ମାଜମି। ଆମ୍ ଦେଖ, ବେକାର କେ ଆମ୍ ଏତେଟେ ଫଲିଛେ, ଖାଇ ନାଇଁ ବନେ, ମାକଡ଼ ମାନେ ଆସିକରି ଖାଏସନ୍ ଆଉ ସବୁକେ ଝଡେଇ ନେସନ୍, ତଲେ ପଡି ଯାଏସି। ବେଲେ ଏଇଟା ଇହାଚିନି ମୁଇଁ ନନୀ ଲାଗି ନା ଲିମ୍ ପତର କେ ବାଟମି। ବାଟବାର୍ ଲାଗି ସିଲ୍ ଗୁଢା ଅଛେ, ବାକି ସେ ଗୁଢାଟା କେନୁ ଅଛି ଯେ ମୁଇଁ ନାଇଁ ପାଇଲି। ଆଉ ମସଲା ବଟା ଗୁଢାତି ତ ନାଇଁ ବାଟେ, ହେଟା ମିର୍ଚା ଲାଗ୍ବା ନନୀର ସେ ଘାରେ ଲଗାବାର ଅଛେ। ବେଲେ ଦେଖୁନ୍, ଏଇଟା ଯୁଗାଡ଼ କରିଛେଁ ଥାଲି ଗୁଟେ ଆଉ ଇଟା ପଥର ଗୁଟେ। ଏଥି ଇହାଚିନି ବାଟିକରି ତାର ରସ୍ କେ ଚିପି ନେମି ଗିନାଟାକେ। ଆଉ ଏଥି କିନି ନେଚୁରାଲ ହଳଦୀ, ଯେନ୍ଟା କି ପୁରା ଜଗାଲା ହଳଦୀ କେ କିନି ପିସେଇ କରି ରଖିଛେଁ। ପିସେଇ କରି ରଖିଛେଁ ବେଲେ ମୋର୍ ଶାଶ୍ ମତେ ପଠେଇ ନେଇଛନ୍ ରଖିଥିବ ବୋଲିକରି, ଆଉ ମାଖବ ବି ଆଉ ତୁନେ ବି ଲଗାବ ବୋଲିକରି ଯେ ମୁଇଁ ହେଟା ଇହାଦେ ଦରକାର ପଡଲା ବେଲେ ମୁଇଁ ନନୀର ଘା ଥି ଲଗେଇ କରି ବି ଏଟା ବ୍ୟବହାର କରୁ। ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡିଓ ଏତ୍କି ଥି ରଖମା। ଆଶା କରମି କି ମୋର୍ ଭିଡିଓ ଭଲ ଲାଗିଥିବା, ଆଉ ଭଲ ଲାଗିଲେ ସବସ୍କ୍ରାଇବ ଟେ କରବାଟା ନାଇଁ ଭୁଲବେ।